ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360, ମୁଁ ଜାଗୃତି ମହାନ୍ତି। ପୁରୀ, ଭୁବନେଶ୍ୱର ପରେ ଫୋକସ୍ରେ ମିଲେନିୟମ ସିଟି କଟକ। ସହରର ବିକାଶ ପାଇଁ ବଡ଼ ପ୍ୟାକେଜ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି କଟକ ଗସ୍ତ ଅବସରରେ ହଜାରେ ବର୍ଷର ଏହି ସହର ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କଟକ ବଡ଼ ମେଡିକାଲକୁ ବିଶ୍ୱସ୍ତରୀୟ କରିବା ସହିତ ଏମ୍ସ ପ୍ଲସ୍ କରାଯିବ। ଏଥିସହିତ ଫେବୃଆରୀ ଶେଷ ସୁଦ୍ଧା ଜମି ଅଧିଗ୍ରହଣ ସରିବ, ମାର୍ଚ୍ଚରୁ ନିର୍ମାଣ କାମ ଆରମ୍ଭ ହେବ। ସେହିପରି ବ୍ୟସ୍ତବହୁଳ ରିଂ ରୋଡ୍ ହେବ ୬ ଲେନ୍ ବିଶିଷ୍ଟ। ଏଥିସହିତ କଟକରେ ପର୍ଯ୍ୟଟନର ବିକାଶ କରାଯିବ। ମହାନଦୀ ତଟରେ ଥିବା ହାଡ଼ିଆ ପଠା ଏବଂ ସି ସୋର ପଠାରେ ଥିବା 421 ଏକର ଜମିରେ ବିଭିନ୍ନ ପ୍ରକଳ୍ପ କରାଯିବ। ମୁଖ୍ୟମନ୍ତ୍ରୀ ହାଡ଼ିଆ ପଠାରେ ଆଜି ପହଞ୍ଚିବା ପରେ ବିଭିନ୍ନ ପ୍ରକଳ୍ପର ସ୍ଥିତି ସମୀକ୍ଷା କରିଛନ୍ତି। ଏଥିସହିତ ହାଡ଼ିଆ ପଠାରୁ ମହାନଦୀ ତଟ ପର୍ଯ୍ୟନ୍ତ ପାଦରେ ଚାଲି ଚାଲି ଯାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଠାରେ ବିଭିନ୍ନ ପ୍ରକଳ୍ପ ପାଇଁ ପ୍ରସ୍ତାବିତ ସ୍ଥାନର ଚାଲି ଚାଲି ଅନୁଧ୍ୟାନ କରିଛନ୍ତି। ଏହି ପଠାରେ ସ୍ପୋର୍ଟସ କମ୍ପ୍ଲେକ୍ସ, ପାର୍କ ସାଙ୍ଗକୁ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯିବ। ସମ୍ପୂର୍ଣ୍ଣ ଅତ୍ୟାଧୁନିକ ଶୈଳୀରେ ଏହି ପଟାର ବିକାଶ କରାଯାଇ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରାଯିବା ଭଳି ପଦକ୍ଷେପ ନିଆଯିବ। ଉଜ୍ଜଳ ରଙ୍ଗୀନ ଆଲୋକମାଳାରେ ଝଲସି ଉଠିବ ମହାନଦୀ ପଠା। ପ୍ରଶସ୍ତ ହେବ ରାସ୍ତା, ସବୁଜୀକରଣ ସାଙ୍ଗକୁ ପାର୍କ ଏବଂ ପାର୍କିଂ ବ୍ୟବସ୍ଥା ବି କରାଯିବ।
The reclamation of land from our lifeline Mahanadi has created a once-in-a-lifetime opportunity to breathe fresh life into the core of our ancient city. Every inch of this 424 acres will be utilized to add ecological, recreational, sporting, cultural, aspirational, technological value in the lives of the people of Cuttack. The state government's endeavor to prepare a decongestion plan for Cuttack so as to enable our beloved Millennium City to have wider roads, better accessibility, public spaces and utilities, parks, modern urban infrastructure, parking, greenery, etc. The work on the SCB Medical College will begin by beginning of March, and the ring road of Cuttack will be a 6-lane road.
ଗୋଟେ SCB medical college hospital ସମସ୍ତଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଏବଂ ଚିକିତ୍ସା କ୍ଷେତ୍ରରେ SCB medical college କ୍ୟାମ୍ପସକୁ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର କରିବା ପାଇଁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ପରିକଳ୍ପନା କରିଛନ୍ତି ଏବଂ ବର୍ତ୍ତମାନ 100 ଏକରର SCB କ୍ୟାମ୍ପସକୁ ଆହୁରି ଏକ୍ସପାଣ୍ଡ କରିକି ଆଉ 40 ଏକର ମଧ୍ୟ ତା ସହିତ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ଯାଉଛୁ, ଯେଉଁଠିକି ଆମେ ଅଧିକ ୱାର୍ଡ଼ କରାଯାଇପାରିବ, ଟ୍ରିଟମେଣ୍ଟ ସେଣ୍ଟର ହେଇପାରିବ, ଡକ୍ଟରଙ୍କ କ୍ୱାର୍ଟର ହେଇପାରିବ, ଅନ୍ୟାନ୍ୟ କଥା ମଧ୍ୟ ହେଇପାରିବ, ଯାହାଫଳରେ କି ଆମେ SCBରେ ଗୋଟେ ବହୁତ ଉଚ୍ଚମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇପାରିବା। ବାଲିଯାତ୍ରା ପଡ଼ିଆଠୁ ହାଡ଼ିଆ ପଠା ନେଇକି ଇଏ ମହାନଦୀ କୂଳରେ ଏଇ ଯେଉଁ ଜାଗା ବର୍ତ୍ତମାନ ବାହାରୁଛି, ଇଏ ପ୍ରାୟ 425 ଏକରର ଜାଗା। ଏ 425 ଏକର ଗୋଟେ ଏକ୍ସଟେନସନ୍ କଟକ ସହର ହେବ, CDA 2 ହେବ ଏବଂ ଏଇଟା ଗୋଟିଏ ସବୁଠୁ ମଡ଼ର୍ଣ୍ଣ ସହରରେ କିପରି ଭାବରେ ଡେଭଲପ୍ ହେଇପାରିବ ତା ପାଇଁ ମଧ୍ୟ ଆମେ ଯୋଜନା କରିବା ପାଇଁ ଯାଉଛୁ। ଏଠି ବାଲିଯାତ୍ରା ପଡ଼ିଆର ବ୍ୟବସ୍ଥା ରହିବ, ଲ୍ୟାଣ୍ଡସ୍କେପ୍ ରହିବ, ବର୍ଷ ତମାମ ଏଠି ଯେମିତି ଏକ୍ଜିବିସନ୍ ହେଇପାରିବ ତା ପାଇଁ ବ୍ୟବସ୍ଥା ରହିବ ଏବଂ ଗୋଟିଏ ସ୍ପୋର୍ଟସ୍ କମ୍ପ୍ଲେକ୍ସ ରହିବ, ହାଉସିଂ କମ୍ପ୍ଲେକ୍ସ ରହିବ। କଟକ ସହରରେ ଗୋଟେ ବହୁତ ଭଲ ହୋଟେଲର ଆବଶ୍ୟକତା ଅଛି, ହୋଟେଲ, ରେଷ୍ଟୁରାଣ୍ଟ, ମଲ୍ ଏସବୁ ବ୍ୟବସ୍ଥା ଏଇ 425 ଏକର ଭିତରେ ରହିବା ପାଇଁ ବର୍ତ୍ତମାନ ପ୍ଲାନିଂ କରାଯାଉଛି।
ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ମୋର ସହଯୋଗୀ ନଭେଶ ମହାନ୍ତି। ନଭେଶ, ବିଲକୁଲ ନୂଆ ଭଳି ଚକଚକ କରିବ ହଜାରେ ବର୍ଷର ପୁରୁଣା ସହର କଟକ।
ନିହାତି ଭାବେ ଜାଗୃତି, ଆପଣ ଯାହା କହୁଛନ୍ତି ବିଲକୁଲ ସେଇଭଳି ଭାବରେ ବର୍ତ୍ତମାନ ଯାହା ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ଏବଂ ମନ୍ତ୍ରୀ ପ୍ରତାପ ଜେନାଙ୍କ କଥାରୁ ତ ଏହା ହିଁ ବାସ୍ତବିକ ସ୍ପଷ୍ଟ ହେଉଛି। ଯଦି ଆମେ ଏଇ ଯୋଉ ଜାଗା କଥା କହିବା, ନିହାତି ଭାବେ ଯଦି ଜାଗାକୁ କେହି ଜଣେ ବାହାର ଲୋକ, ବର୍ତ୍ତମାନ କଟକ ସହର ଲୋକ ବି ଯଦି ଜାଗାକୁ ଆସିବ, ତେବେ ଗୋଟେ ବର୍ଷ ତଳେ ଯାହା ଜାଗାର ଚିତ୍ର ଥିଲା, ଯୋଉ ଭଳି ଭାବରେ ପରିତ୍ୟକ୍ତ ଅବସ୍ଥାରେ ପଡିଥିଲା, ଏବେ ସେ ଚିତ୍ରରେ ଅନେକ ସୁଧାର ଆସିଛି। ଏ ଜାଗା ଗୋଟେ କହିବା ଯେ ସମତଳ ଭୂମିରେ ପରିଣତ ହୋଇଛି ଏବଂ ଗୋଟେ କୌଣସି ପ୍ରକାର ଭିତ୍ତିଭୂମିର ଡେଭଲପମେଣ୍ଟ ପାଇଁ, କୌଣସି ପ୍ରକାର କାର୍ଯ୍ୟକ୍ରମ ପାଇଁ ଜାଗା ପୁରା ସମ୍ପୂର୍ଣ୍ଣ ଭାବେ ଅନୁକୂଳ ଅଛି। ଏବଂ ଏଇ ଜାଗାରେ ଯେମିତିକି ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି ଯେ ଅନେକ ପ୍ରକାର ଆକ୍ଟିଭିଟିଜ କରାଯିବ। ବର୍ଷ ତମାମ ଏଠି ଯେମିତି ଆକ୍ଟିଭିଟି ଚାଲିବ, ସ୍ପୋର୍ଟସ ଆକ୍ଟିଭିଟି ଚାଲିବ, ସେଇ ନେଇକି ବ୍ୟବସ୍ଥା କରାଯିବ। ଗୋଟେ ବହୁତ ବଡ ହୋଟେଲ ମଧ୍ୟ ତିଆରି କରାଯିବ ଏବଂ ଏହା ସହିତ ୱାଟର ସ୍ପୋର୍ଟସ ସମ୍ପର୍କିତ ଏକାଧିକ ରହିବ, ଆକ୍ଟିଭିଟିଜ ରହିବ। ଏବଂ ଯଦି କହିବା ଏସସିବି ମେଡିକାଲ କଥା, ଏସସିବି ମେଡିକାଲ ର ଯୋଉ ଏକ୍ସପାନସନ ହଉଛି ବର୍ତ୍ତମାନ ବା ଯୋଉ ତାର ପରିସର ବୃଦ୍ଧି ପାଉଛି, ଯାହାଫଳରେ କି ଦୁଇଟି ଯୋଉ ରହିଲା ଏସସିବି ପରିସରରେ ଖେଳ ପଡିଆ, ବଡ ବଡ ଖେଳ ପଡିଆ ଅଛି, ସେ ଖେଳ ପଡିଆକୁ ଏଠିକି ସିଫ୍ଟ କରାଯିବ ଏବଂ ଦୁଇଟି ସ୍ପୋର୍ଟସ କମ୍ପ୍ଲେକ୍ସ ଏସସିବି ପକ୍ଷରୁ ଏସସିବି କରାଯିବ ଏବଂ ଆଉ ଗୋଟେ ତୃତୀୟ ସ୍ପୋର୍ଟସ କମ୍ପ୍ଲେକ୍ସଟି ସ୍ପୋର୍ଟସ ଡିପାର୍ଟମେଣ୍ଟ ପକ୍ଷରୁ କରାଯିବ। ମୁଖ୍ୟତଃ ତିନୋଟି ବହୁତ ବଡ ବଡ ଗ୍ରାଉଣ୍ଡ ବାହାରିବ। ୟା ପରେ ଯେହେତୁ ଲୋକମାନଙ୍କ ପାଇଁ ବାସ ଉପଯୋଗୀ ଜମି ମଧ୍ୟ ଏଠି ପ୍ରଦାନ କରାଯିବ, ସିନେମା ଥିଏଟର ଟାଇପର ଗୋଟେ କରିବାର ଅଛି। ଏଇଭଳି ଭାବରେ ଅନେକ ପ୍ରକଳ୍ପ ବର୍ତ୍ତମାନ ଏଇ ପାଇପ୍ ଲାଇନରେ ଅଛି। ତେବେ ସମୟ ଯେମିତି ବଢିବ, ଆମେ କହିପାରିବା ଏଥିରେ ଆହୁରି କ୍ଲାରିଟି ଆସିବ, ଆହୁରି ସ୍ପଷ୍ଟ ହବ ଯେ ବାସ୍ତବିକ ଏଥିରେ ଆହୁରି କଣ କଣ ଯୋଡା ହେବାକୁ ଯାଉଛି। ତେଣୁ ନିହାତି ଏବେ କଟକ ସହରବାସୀଙ୍କର ଯୋଉ ଥିଲା ସମସ୍ୟା ଥିଲା, ସେ ସମସ୍ୟା ତ ୟା ଦ୍ୱାରା ଦୂର ହବ ଏବଂ ସହରରେ ଯେହେତୁ ଯୋଉ ରିଙ୍ଗ ରୋଡ ରହିଛି, ମହାନଦୀ ଏବଂ କାଠଯୋଡ଼ି ରିଙ୍ଗ ରୋଡ, ତାକୁ ଯେହେତୁ 6 ଲେନ୍ କରାଯାଉଛି, ତେଣୁ ଗମନାଗମନର ଅସୁବିଧା ସହରବାସୀଙ୍କ ପାଇଁ କହିପାରିବା ଯାହାକି ଗୋଟେ ବଡ ସମସ୍ୟା। ସେ ସମସ୍ୟା ହୁଏତ ଆଉ 2 ବର୍ଷ କି 3 ବର୍ଷ ପରେ ସମସ୍ୟା ସମସ୍ୟା ହୋଇ ରହିବ ନାହିଁ।
ନବେଶ, ଆଉ ଗୋଟେ ବଡ଼ କଥା ହେଉଛି ଭିଜନ ଆଉ ମାଷ୍ଟର ପ୍ଲାନ୍ ରଖାଯାଇଛି, ତାର ଡେଡଲାଇନ୍ ବି ଫିକ୍ସ କରାଯାଇଛି, ମାନେ ଫେବୃଆରୀ ସୁଦ୍ଧା ଜମି ଅଧିଗ୍ରହଣ, ମାର୍ଚ୍ଚରୁ କାମ ଆରମ୍ଭ ହେବ। ଏଇ ଜିନିଷଟାକୁ ଆପଣ କେମିତି ଦେଖୁଛନ୍ତି? ଗୋଟିଏ ପଟେ ଆମେ ଯଦି କଟକରେ ଯୋଉ ଜାଇକା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ପ୍ରକଳ୍ପର ସ୍ଥିତି ଏବଂ ବେଗଟା ଆପଣ ନିଜେ ଦେଖୁଛନ୍ତି।
ଦେଖନ୍ତୁ, ଯଦି ଆମେ ସେ ଜମି ଅଧିଗ୍ରହଣ କଥା ପ୍ରସଙ୍ଗ କହିବା ଜାଗୃତି ପ୍ରଥମେ, ତେବେ ସେ ଏସସିବି ପାଇଁ, ଏସସିବି ପକ୍ଷରେ ଏଟା କୁହାଯାଇଛି ଅଥବା ଏସସିବି ପାଇଁ ହିଁ କୁହାଯାଇଛି। ଏସସିବି ପାଇଁ ଫେବୃଆରୀ ଶେଷ ସୁଦ୍ଧା ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ ହେବ। କିନ୍ତୁ ଏଇ ଯୋଉ 6 ଲେନ୍ ରାସ୍ତା ହେବ, ତା ଜମି ଅଧିଗ୍ରହଣ ନିହାତି ଅନେକ ଜମି ଅଧିଗ୍ରହଣ ଆବଶ୍ୟକତା ରହିଛି, କାରଣ ଗୋଟେ ପଟେ ମହାନଦୀ ଏବଂ ଆଉ ଗୋଟେ ପଟେ କାଠଯୋଡ଼ି ରହିଛି। ଏ 6 ଲେନ୍ ହେଲେ ବହୁତ ଜାଗା ଆବଶ୍ୟକ ହବ ଏବଂ ଏଥିରେ ଲୋକମାନଙ୍କର ଜାଗା ମଧ୍ୟ ଯିବ, ସେ ପ୍ରସଙ୍ଗ ରହିଛି। ଏବଂ ଏଠିକି ମଧ୍ୟ ଯୋଉ ସିଫ୍ଟ ହଉଛି ଖେଳ ପଡିଆ, ସେ ତାହା ମଧ୍ୟ ଏକ ଭିନ୍ନ ପ୍ରସଙ୍ଗ। ତେଣୁ ମୋଟାମୋଟି ଭାବେ ଏଇ ଯୋଉ ପ୍ରକଳ୍ପ ରହିଲା ଏବଂ 6 ଲେନିଂ ରହିଲା, ଏହା କେବେ ଆରମ୍ଭ ହବ ଏବଂ କେବେ ଶେଷ ହବ, କୌଣସି ଡେଡଲାଇନ ନଥିଲେ ମଧ୍ୟ ରାଜ୍ୟ ସରକାର କହିବା ଯେ ପୁରା କମିଟେଡ ଅଛନ୍ତି, ଆଶାବାଦୀ ଅଛନ୍ତି, ଖୁବ ଶୀଘ୍ର କାମ ଆରମ୍ଭ ହବ।
ସୂଚନା ପାଇଁ ଧନ୍ୟବାଦ ନଭେଶ। ଏ ଥିଲା ପ୍ରତିନିଧି ନଭେଶ ମହାନ୍ତି। ଆଜି ମୁଖ୍ୟମନ୍ତ୍ରୀ କଟକ ଗସ୍ତରେ ଯାଇ କ'ଣ ଘୋଷଣା କରିଛନ୍ତି ସେ ସମ୍ପର୍କିତ ସୂଚନା ଦେଉଥିଲେ ଏବଂ ମୋଟାମୋଟି ଭାବରେ ସେ ଯେଉଁ କଥା କହୁଥିଲେ, ମିଲେନିୟମ ସହରକୁ କିଭଳି ଭାବରେ ନବବଧୂର ରୂପ ଦିଆଯିବ, ନବକଳେବର କରାଯିବ, ସେଥିପାଇଁ କ'ଣ ଭିଜନ ରହିଛି ସରକାରଙ୍କ, ସବିଶେଷ ତଥ୍ୟ ଆମ ସହଯୋଗୀ ଦେଉଥିଲେ। ଶ୍ରୀମନ୍ଦିର ସ୍ଥିତି ପରୀକ୍ଷା ପାଇଁ ପୁରୀରେ ପହଞ୍ଚିଲେ ଏଏସ୍ଆଇ ଟିମ୍। ଏମାନେ ନାଟମଣ୍ଡପ, ଜଗମୋହନ ସହିତ ଶ୍ରୀମନ୍ଦିରର ବିଭିନ୍ନ ସ୍ଥାନ ବୁଲି ଅନୁଧ୍ୟାନ କରୁଛନ୍ତି। ଟିମ୍ରେ ଏଏସ୍ଆଇର ବିଭିନ୍ନ ଅଧିକାରୀଙ୍କ ବ୍ୟତୀତ ଆଇଆଇଟି ଖଡ଼ଗପୁରର 2 ଜଣ ବିଶେଷଜ୍ଞ ମଧ୍ୟ ଅଛନ୍ତି। ଏମାନେ ନାଟ ମନ୍ଦିର ବିମ୍ରେ ଫାଟ, ଜଗମୋହନ, ମେଘନାଦ ପାଚେରୀ ଆଦି ପରଖିବେ। ଏହାପରେ ପାନ୍ଥନିବାସରେ ଶ୍ରୀମନ୍ଦିରର ବିଭିନ୍ନ ସ୍ଥାନର ସ୍ଥିତି ନେଇ ସମୀକ୍ଷା କରିବେ।
कोर कमेटी का मीटिंग है और कोर कमेटी की मीटिंग के लिए सारे जितने एक्सपर्ट्स है कोर कमेटी इकट्ठा हो रहे हैं और वहां पर नाट मंडप में जो हमारे को कंजर्वेशन काम करना है उस विषय में चर्चा होगी। जो हाईकोर्ट का डिसीजन है और उस तरह से हम काम करेंगे। मेघनाथ प्राचीर में जो उसका रिपेयर करेंगे और उस पर जो काम करना है जो कंजर्वेशन करेंगे। जॉइंट डीजी साहब जो हमारे जानवी शर्मा जी हैं साथ में हमारे, और हमारे रीजनल डायरेक्टर मदन सिंह चौहान जी हमारे साथ में हैं।
ତେବେ ଆସନ୍ତୁ ଅପଡେଟ୍ ପାଇଁ ମୁଁ ଆପଣଙ୍କୁ ସିଧାସଳଖ ପୁରୀକୁ ନେଇଯିବି। ସେଠାରେ ଅଛନ୍ତି ମୋର ସହଯୋଗୀ ଅକ୍ଷୟ ମିଶ୍ର। ଅକ୍ଷୟ, ସିଧାସଳଖ ଦୁଇଟି ପ୍ରଶ୍ନ ମୋର ଆପଣଙ୍କ ପାଇଁ ରହିବ। ଗୋଟିଏ ତ ଏସ୍ଆଇ ଟିମ୍ର ଆଜିର ପୁରା କାର୍ଯ୍ୟକ୍ରମ କ'ଣ ରହିଛି, ଆଉ ଦ୍ୱିତୀୟ ପ୍ରଶ୍ନଟି ହେଲା ଯେ ପ୍ରକୃତରେ କୋଉ କୋଉଠି ମରାମତିର ଆବଶ୍ୟକତା ରହିଛି ମନ୍ଦିରରେ?
ଦେଖନ୍ତୁ, ଯଦି କହିବା ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱ ଯେବେଠାରୁ ଏଏସଆଇ ନେଇଛି, ତେଣୁ ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱ ଏଏସଆଇର।
କହିବା ତେଣୁ ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱ ଏଏସ୍ଆଇର ଏବଂ ସେହି ଅନୁସାରେ ଯଦି କହିବା ତେବେ ଫନି ସମୟରେ ଜଗମୋହନ ଓ ନାଟମଣ୍ଡପର ମଝି ଅଂଶରେ ପାଣି ଗଳିଥିଲା, ଯାହାଫଳରେ ଅନେକ ସମୟରେ ଚର୍ଚ୍ଚା ହେଇଥିଲା ଏବଂ ତାର ମରାମତି ମଧ୍ୟ କରାଯାଇଛି। କିନ୍ତୁ ସେଥିରେ ଯେଉଁ ବିମ୍ ଥିଲା ସେ ବିମ୍ରେ ଟିକେ ଫାଟ ରହିଛି, ତାର ସ୍ଥିତି ଅନୁଧ୍ୟାନ କରିବେ। ସେଥିପାଇଁ ଆଜି ଏଏସ୍ଆଇର ଯଦି କହିବା ଏଏସ୍ଆଇର ଯୁଗ୍ମ ନିର୍ଦ୍ଦେଶିକା ଏବଂ ଜାହ୍ନବୀ ଶର୍ମା, ତା ସହିତ ଏଏସ୍ଆଇର ଅଧିକାରୀ ଏବଂ ଆଇଆଇଟି ଖଡ଼ଗପୁରର ଦୁଇ ଜଣ ବିଶେଷଜ୍ଞ ପୁରୀ ଆସି ସେମାନେ ଶ୍ରୀମନ୍ଦିର ଭିତରେ ଏବେ ପ୍ରବେଶ କରି ଅନୁଧ୍ୟାନ କରୁଛନ୍ତି ଏବଂ ଏଠି ଜଗମୋହନ ନାଟମଣ୍ଡପ ଯାଞ୍ଚ କରାଯାଉଛି। ତା ସହିତ ଯେଉଁ ଚାରିପଟେ ମେଘନାଦ ପାଚେରୀ ଅଛି, ମେଘନାଦ ପାଚେରୀ ଯେଉଁ ଜବରଦଖଲ ଉଚ୍ଛେଦ ହେଇଛି ଏବଂ ଏବେ ମେଘନାଦ ପାଚେରୀର ସ୍ଥିତି କିଭଳି ଅଛି, ତାର କ'ଣ ରକ୍ଷଣାବେକ୍ଷଣ କରାଯିବ ସେ ନେଇ ମଧ୍ୟ ଏଇ ଯେଉଁ ଟିମ୍ ଅଛି, ଟିମ୍ ସହିତ ମଧ୍ୟ କୋର୍ କମିଟି ସଦସ୍ୟ ଅଛନ୍ତି, ସେମାନେ ମଧ୍ୟ ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଏବଂ ତାପରେ ସେମାନେ ଯେଉଁ ଅରୁଣସ୍ତମ୍ଭ ରହିଛି ସିଂହଦ୍ୱାର ସମ୍ମୁଖରେ, ଅରୁଣସ୍ତମ୍ଭରେ ମଧ୍ୟ ଫାଟ ଥିବା କଥା ସାମ୍ନାକୁ ଆସିଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଯେଉଁ କିଶୋର କୁମାର।
କହିଥିଲେ କି ସେ ଫାଟର ମରାମତି କରାଯିବ। ତେଣୁ ସେଥିପାଇଁ ମଧ୍ୟ ଆଜି ତାକୁ ମଧ୍ୟ ଅନୁଧ୍ୟାନ କରାଯିବ ଏବଂ ସମ୍ପୂର୍ଣ୍ଣ ଭାବେ ଆଜି ଟିମ୍ ଅନୁଧ୍ୟାନ କରିବା ପରେ କ'ଣ ମରାମତି କରାଯିବ, କ'ଣ ବ୍ଲୁ ପ୍ରିଣ୍ଟ କରାଯିବ, ସେ ନେଇ ପୁରୀ ପାନ୍ଥନିବାସରେ ଏକ ବୈଠକ ଅଛି, ରିଭ୍ୟୁ ମିଟିଂ ଅଛି। ସେ ରିଭ୍ୟୁ ମିଟିଂରେ ସବିଶେଷ ଆଲୋଚନା କରାଯିବ ଏବଂ ଏକ ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ କରାଯିବ, କିଭଳି ମରାମତି କରାଯିବ ସେଗୁଡ଼ିକ ଏବଂ କ'ଣ ମରାମତି କାମ ସରିଛି ତାର ରିଭ୍ୟୁ କରାଯିବ ଏବଂ ଏହାର ଏକ ରିପୋର୍ଟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଅବଗତ କରାଯିବ। ଏବଂ ଯେହେତୁ ଏଏସ୍ଆଇ ଡିଜି ଏହାକୁ ହୃଦୟଙ୍ଗମ କରିବେ ଏବଂ ଦେଖିଲା ପରେ କ'ଣ କାମ କରାଯିବ ତାଙ୍କର ଅନୁମୋଦନ ପରେ କାର୍ଯ୍ୟ କରାଯିବ। ତେଣୁ ଅନ୍ୟପଟେ କଥା କହିବା, ଯେହେତୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଚୌହଦିର ବିକାଶ କରାଯାଉଛି, 75 ମିଟର ସୁରକ୍ଷା ବଳର ବିକାଶ କରାଯାଉଛି, ଏବେ ଉଚ୍ଛେଦ ଚାଲିଛି, ତେଣୁ ଯାହା କି ଏଏସ୍ଆଇ ଗାଇଡଲାଇନ୍ସ ଅଧୀନରେ ମଧ୍ୟ ଆସୁଛି। ତେଣୁ କ'ଣ ସେ ଜାଗାରେ ବିକାଶ କରିବେ, ସରକାରଙ୍କ ଯୋଜନା କିଭଳି ରହିଛି, କାରଣ ଗୋଟିଏ ପଟେ ଯାହା ମୁଖ୍ୟମନ୍ତ୍ରୀ ଯେଉଁ ବ୍ଲୁ ପ୍ରିଣ୍ଟ ଦେଖାଇଥିଲେ କି ଗୋଟିଏ ପଟେ ଗ୍ରୀନ୍ ବେଲ୍ଟ ରହିଛି, ତାପରେ ଗୋଟେ ହେରିଟେଜ୍ କରିଡର ରହିଛି, ତାପରେ ଗୋଟେ ୱାଟର କରିଡର ରହିଛି। ତେଣୁ ସେଇ ସବୁ କାମ କିଭଳି ହେବ, ଏଏସ୍ଆଇର ଅନୁମତି କିଭଳି କରାଯିବ ଏବଂ ଏଏସ୍ଆଇ ସେଇ ଯେଉଁ ଅନୁମୋଦନ ଦେବ ତାହା ପ୍ରଥମେ ସେମାନେ ଅନୁଧ୍ୟାନ କରିବେ। ତେଣୁ ଆଜି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଛି ସେମାନେ ସବୁ ଅନୁଧ୍ୟାନ କଲା ପରେ ଯେଉଁ ରିପୋର୍ଟ ପ୍ରସ୍ତୁତ କରିବେ, ସେ ରିପୋର୍ଟ ଅନୁସାରେ ଯେଉଁ ଫେବୃଆରୀ ମାସରେ ଶ୍ରୀଜଗନ୍ନାଥ ହେରିଟେଜ୍ କରିଡର ଚିଠାର ଚୂଡ଼ାନ୍ତ ନକ୍ସା ପ୍ରସ୍ତୁତ କରାଯିବ। ସେଥିପାଇଁ ମଧ୍ୟ ଏଏସ୍ଆଇ ଭିଜିଟଟା ବେଶ ଗୁରୁତ୍ୱ ବହନ କରୁଛି। ସେମାନଙ୍କ ପରାମର୍ଶ କ୍ରମେ ସେ ଚିଠା ପ୍ରସ୍ତୁତ କରି ସେ ଅନୁସାରେ ଉନ୍ନତି।
ନିହାତି ମନ୍ଦିର ସଂରକ୍ଷଣର ଗୋଟେ ବଡ଼ ଭୂମିକା ଆଗକୁ ଆସୁଛି ଏବଂ ସେହି ପରିପ୍ରେକ୍ଷୀରେ ତନାଘନା ଜୋରଦାର କରାଯାଇଛି। ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଇଏ ଥିଲା ପ୍ରତିନିଧି ଅକ୍ଷୟ ମିଶ୍ର, ଆପଣମାନଙ୍କୁ ପୁରୀରୁ ତାଜା ଚିତ୍ର ଦେଖାଉଥିଲେ। ଆଜି ଏଏସ୍ଆଇ ପ୍ରତିନିଧି ଟିମ୍ ଯାଇଛନ୍ତି ପୁରୀ ଏବଂ ସେମାନେ ମନ୍ଦିରର ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଆପଣ ଜଗମୋହନ କଥା କୁହନ୍ତୁ ବା ମେଘନାଦ ପାଚେରୀ କଥା କୁହନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ସମୀକ୍ଷା କଲା ପରେ କାମ ତା ଉପରେ କରିବାର ଭିଜନ ରହିଛି ବା କାର୍ଯ୍ୟକ୍ରମ ରହିଛି, ସେ ସମ୍ପର୍କିତ ସୂଚନା ଦେଉଥିଲେ ମୋର ସହଯୋଗୀ ଅକ୍ଷୟ ମିଶ୍ର। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଆତଙ୍କରାଜ ଘଟଣାରେ ତିନି ଅଭିଯୁକ୍ତଙ୍କ ବିରୁଦ୍ଧରେ ଲାଗୁ ହେଲା ଏନ୍ଏସ୍ଏ। ସେମାନେ ହେଲେ ଚନ୍ଦନ ଦାସ, ବିଶ୍ୱନାଥ ପ୍ରଧାନ ଆଉ ପ୍ରତ୍ୟୁଷ କହର। ଏମାନଙ୍କ ବିରୁଦ୍ଧରେ ଏନ୍ଏସ୍ଏ ଲାଗୁ କରିଛି କମିଶନରେଟ୍ ପୋଲିସ। ସେମାନଙ୍କ ପୂର୍ବରୁ ବିଭିନ୍ନ ଅପରାଧିକ ମାମଲା ଥିଲା। ସେହିପରି ମାର୍କେଟ ବିଲ୍ଡିଂ ଭଙ୍ଗାରୁଜା, ଆତଙ୍କରାଜ ଘଟଣାରେ ଏମାନଙ୍କର ଥିଲା ହାତ। ତେବେ ପୋଲିସ କମିଶନର ପୂର୍ବରୁ ଯୋଉ କଥା କହିଥିଲେ ସେ ନେଇ ସେ କରିକିରି ଦେଖେଇଛନ୍ତି କାର୍ଯ୍ୟରେ। ଆସନ୍ତୁ ସବିଶେଷ ଖବର ନେବା, ମୋର ସହଯୋଗୀ ପ୍ରବୀର ପ୍ରଧାନ ଫୋନ ଲାଇନରେ ଅଛନ୍ତି। ପ୍ରବୀର, ମହଙ୍ଗା ପଡ଼ିଲା ମାର୍କେଟ ବିଲ୍ଡିଂରେ ଗୁଣ୍ଡାରାଜ, ଅଡୁଆ ବଢିଲା, ଏନ୍ଏସ୍ଏ ଲାଗିଲା।
ନିଶ୍ଚିତ ଦେଖନ୍ତୁ, ଅଡୁଆ ବର୍ତ୍ତମାନ ବଢିଲା ଏଇ ତିନି ଜଣଙ୍କ ପାଇଁ। ଆପଣ ଦେଖିବେ ଚନ୍ଦନ ଦାସ, ବିଶ୍ୱନାଥ ପ୍ରଧାନ ଏବଂ ପ୍ରତ୍ୟୁଷ କହଁର, ଏ ତିନି ଜଣ ଥିଲେ ମାଷ୍ଟର ଯୋଉ ରହିଛି ଯୋଉ ମାର୍କେଟ ବିଲ୍ଡିଂରେ ଆତଙ୍କରାଜ କରୁଥିଲେ, ଭଙ୍ଗାରୁଜା କରୁଥିଲେ ଏବଂ ଯୋଉ ଆତଙ୍କ ସୃଷ୍ଟି କରିଥିଲେ। ଏ ତିନି ଜଣ ହଉଛନ୍ତି ଘଟଣାର ମାଷ୍ଟର ମାଇଣ୍ଡ ଥିଲେ। ଏମାନଙ୍କର ଇଶାରାରେ ଯୋଉ ଆତଙ୍କ ଖେଳାଗଲା ମାଷ୍ଟର ବିଲ୍ଡିଂରେ। ଅନ୍ୟପଟେ ଆପଣ ଦେଖିବେ, ଏଇ ଘଟଣାରେ କେବଳ ନୁହଁ, ଏମାନଙ୍କର ନାଁରେ ପୂର୍ବରୁ ମଧ୍ୟ ଅନେକ ମାମଲା, ଅପରାଧିକ ମାମଲା ରହିଛି। ଆଉ ଯୋଉଥିପାଇଁ ପୂର୍ବରୁ ମଧ୍ୟ ବିଭିନ୍ନ ଥାନାରେ ମଧ୍ୟ ଅପରାଧିକ ମାମଲା ରହିଛି। ସେଥିପାଇଁ ପୂର୍ବରୁ ପୋଲିସ କମିଶନର କହିଥିଲେ ଯେ ତିନି ଜଣଙ୍କୁ କିମ୍ବା ଚାରି ଜଣଙ୍କୁ ଆମେ ଏନ୍ଏସ୍ଏ ରେ ବୁକ୍ କରିବୁ ବୋଲି। ତ ଆଜିଠାରୁ ସେ ତିନି ଜଣଙ୍କ ନାଁରେ ବର୍ତ୍ତମାନ ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ଅନୁଯାୟୀ ସେମାନଙ୍କୁ ବୁକ୍ କରାଗଲା। ଏମାନେ ପାଖାପାଖି ବର୍ଷେ ପାଖାପାଖି ଏମାନଙ୍କୁ ବର୍ତ୍ତମାନ ତଡ଼ିପାର ମଧ୍ୟ କରିବାର ମଧ୍ୟ ପ୍ରପୋଜାଲ ମଧ୍ୟ ରହିଛି। ତେଣୁ ଯେହେତୁ ଏମାନଙ୍କ ବିରୋଧରେ ପୂର୍ବରୁ ଅପରାଧିକ ମାମଲା ରହିଥିଲା, ସେଥିପାଇଁ କମିଶନରେଟ ପୋଲିସ ଏମାନଙ୍କ ବିରୋଧରେ ଏନ୍ଏସ୍ଏ ଲାଗୁ କରିଛି। ଆଉ ଏମାନଙ୍କ ପାଇଁ ନିଶ୍ଚିତ ଭାବେ କୁହାଯାଇପାରିବ, ବର୍ତ୍ତମାନ ତ ଏମାନେ ଜେଲରେ ଅଛନ୍ତି। ଜେଲରେ ଥାଇ ମାନେ ଯେତେବେଳେ ବେଲ୍ ପାଇଁ ଆପ୍ଲାଇ କଲେ, ସେଇ ସମୟରେ ଏମାନଙ୍କ ବିରୋଧରେ ଏନ୍ଏସ୍ଏ ଲାଗୁ କରିଛି କମିଶନରେଟ ପୋଲିସ। ତ ବର୍ତ୍ତମାନ ଆଗକୁ ଯୋଉ ରହିଛି କି ଏମାନଙ୍କୁ ତଡ଼ିପାର ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି, ଯେହେତୁ ଏମାନଙ୍କ ବିରୋଧରେ ଅଧିକ ଅନେକ ଅପରାଧିକ ମାମଲା ରହିଛି। ଏମାନେ ବଡ କଥା ହେଲା, ମାର୍କେଟ ବିଲ୍ଡିଂରେ ଯୋଉ ଆତଙ୍କବାଦ ସୃଷ୍ଟି କଲେ କିମ୍ବା ଭଙ୍ଗାରୁଜା କଲେ, ଆର ପୁରା ଯୋଉ ବ୍ଲୁପ୍ରିଣ୍ଟ ଏମାନେ ହିଁ ତିଆରି କରିଥିଲେ। ଆଉ ଏମାନେ ହିଁ ସ୍କୁଲ ଏବଂ କଲେଜ ପିଲାଙ୍କୁ ଲଗେଇ ମାର୍କେଟ ବିଲ୍ଡିଂରେ ଆତଙ୍କରାଜ କରିଥିଲେ ଏବଂ ଦୋକାନୀ ଏବଂ ବ୍ୟବସାୟୀଙ୍କ ଉପରେ ଆକ୍ରମଣ କରିଥିଲେ। ତେଣୁ ଏମାନଙ୍କ ନାଁରେ ବିରୋଧରେ ପ୍ରମାଣ ମିଳିବା ପରେ କମିଶନରେଟ ପୋଲିସ ଏଭଳି ପଦକ୍ଷେପ ନେଇଛି।
ପ୍ରବୀର, ସେଦିନର ଘଟଣାଟା କଣ ଥିଲା ଆପଣ ସଂକ୍ଷେପରେ ଦର୍ଶକଙ୍କୁ କହିବା ପାଇଁ ଚାହିଁବେ?
ଜାଗୃତି, ନିଶ୍ଚିତ ଦେଖନ୍ତୁ, ସନ୍ଧ୍ୟାବେଳେ ଘଟଣା। ସିଧାସଳଖ ପାଖାପାଖି 20ରୁ 30 ଜଣ ପାଖାପାଖି ଯୁବକ ଯୋଉମାନେ କି ମୁଖା ପିନ୍ଧି ସିଧାସଳଖ ଗଲେ ମାର୍କେଟ ବିଲ୍ଡିଂରେ, ଯୋଉମାନେ ସବୁ ବ୍ୟବସାୟୀ ଥିଲେ, ଯୋଉ ଗୁପଚୁପ ବ୍ୟବସାୟୀ କିମ୍ବା ଯୋଉ ଛୋଟ ଛୋଟ ଭେଣ୍ଡିଂ ଜୋନ୍ ବ୍ୟବସାୟୀ ଥିଲେ, ତାଙ୍କ ଉପରେ ଆକ୍ରମଣ କଲେ, ନିରୀହ ଲୋକଙ୍କୁ ମଧ୍ୟ ଭୟଭୀତ କଲେ ଏବଂ ସେଠି ଆତଙ୍କବାଦ ସୃଷ୍ଟି କରିଥିଲା। ଯୋଉଥିପାଇଁ କମିଶନରେଟ ପୋଲିସର ମଧ୍ୟ ଗୋଟେ ପୋଲିସର ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନ ଉଠିଥିଲା କି ମାର୍କେଟ ବିଲ୍ଡିଂ ଭଳି ଜନଗହଳି ପୂର୍ଣ୍ଣ ଜାଗାରେ, ମାର୍କେଟ ବିଲ୍ଡିଂ ଭଳି ହାର୍ଟ ଅଫ the city ଉପରେ ଯଦି ଏଭଳି ଆତଙ୍କ ସୃଷ୍ଟି କରିବ, ତେବେ ସାଧାରଣ ଲୋକ କେତେ ସୁରକ୍ଷିତ, ତାକୁ ନେଇ ମଧ୍ୟ ପୋଲିସର କାର୍ଯ୍ୟକାରିତା ଉପରେ ମଧ୍ୟ ପ୍ରଶ୍ନ ଉଠିଥିଲା। ଯେତେବେଳେ ପୋଲିସ ଉପରେ କଥା ଉଠିଲା, ସେଥିପାଇଁ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଥିଲା। ପାଖାପାଖି 30 ଜଣଙ୍କୁ ଅଲରେଡି ଗିରଫ ହେଇସାରିଥିଲା ଆଉ ଏମାନେ ମଧ୍ୟ ଗିରଫ, ଯୋଉ 3 ଜଣ ବର୍ତ୍ତମାନ ଏନ୍ଏସ୍ଏ ବୁକ୍ ହେଇଛନ୍ତି, ସେମାନେ ମଧ୍ୟ ଗିରଫ ହେଇସାରିଛନ୍ତି। ତେଣୁ ଏମାନଙ୍କ ବିରୁଦ୍ଧରେ ବର୍ତ୍ତମାନ ଏନ୍ଏସ୍ଏ ଲାଗୁ କରିଛି।
ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖେ, 10 ଜାନୁଆରୀରେ ଘଟଣା ଘଟିଥିଲା ଏବଂ ତାପରେ ବି ତତ୍ପରତା ଦେଖାଇଥିଲା ପୋଲିସ। ସୂଚନା ପାଇଁ ଧନ୍ୟବାଦ ପ୍ରବୀର। ଇଏ ଥିଲା ଆମ ପ୍ରତିନିଧି ପ୍ରବୀର ପ୍ରଧାନ, ଆପଣମାନଙ୍କୁ ସୂଚନା ଦେଉଥିଲେ। ଅଡୁଆ ବଢିଛି ଯେଉଁମାନେ ଗିରଫ ହେଇଛନ୍ତି, ବିଶେଷ ଭାବରେ 3 ଅଭିଯୁକ୍ତ ଯିଏ ମାଷ୍ଟର ମାଇଣ୍ଡ କୁହାଯାଉଛି, ସେମାନଙ୍କ ବିରୁଦ୍ଧରେ ଏନ୍ଏସ୍ଏ ମାନେ ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ବର୍ତ୍ତମାନ ଲଗାଯାଇଛି। ସବିଶେଷ ଖବର କଣ ଥିଲା ମୋର ସହଯୋଗୀ ଆପଣମାନଙ୍କୁ କହୁଥିଲେ। କଲେଜ ପରିଚାଳନା କମିଟିରେ ରହିବେନି ସ୍ଥାନୀୟ ବିଧାୟକ। ଏନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ କରିବ ଉଚ୍ଚଶିକ୍ଷା ବିଭାଗ। ପରିଚାଳନା କମିଟିରେ ଏଣିକି ଅଭିଭାବକମାନଙ୍କୁ ସାମିଲ କରାଯିବ ବୋଲି କହିଛନ୍ତି ଉଚ୍ଚ ଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ସେ କହିଛନ୍ତି, ସରକାରୀ ଅଧ୍ୟାପକ ଏଣିକି ଘରୋଇ ଭାବରେ ପାଠ ପଢ଼ାଇ ପାରିବେ ନାହିଁ। ଧରାପଡ଼ିଲେ ସମ୍ପୃକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଭଳି ଘଟଣା ସମ୍ପର୍କରେ ଜଣାଇବାକୁ ଅଭିଭାବକଙ୍କୁ ଆହ୍ୱାନ ଦିଆଯାଇଛି। ଅଭିଭାବକ ମହାସଂଘର ଆଲୋଚନା ଚକ୍ରରେ ଯୋଗଦେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଏକଥା କହିଛନ୍ତି। ତେବେ ଆସନ୍ତୁ, କଣ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିନ୍ତା କରାଯାଉଛି, ସବିଶେଷ ଖବର ନେବା। ମୋର ସହଯୋଗୀ ଅଛନ୍ତି ଫୋନ ଲାଇନରେ ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ସଂସ୍କାର ପରେ ସଂସ୍କାର, ଏବେ ଅଭିଭାବକମାନଙ୍କର ସମ୍ପୃକ୍ତିକୁ ବଢ଼ାଇବା ପାଇଁ ପ୍ରୟାସ, ସେପଟେ ବିଧାୟକମାନଙ୍କର ଯୋଉ ରହିଛି ଆଧିପତ୍ୟ ପତିଆରା ତାକୁ କମେଇ ଦେବା ପାଇଁ ସେଥିରେ ପୂର୍ଣ୍ଣଚ୍ଛେଦ ଟାଣିବା ପାଇଁ ପ୍ରୟାସ।
ନିହାତି ଭାବେ ଦେଖନ୍ତୁ, ଆଜି ପୁଣି ଯେମିତି ସଂସ୍କାର କଥା କହୁଥିଲେ, ଉଚ୍ଚଶିକ୍ଷା ବିଭାଗରେ ଗୋଟିଏ ପରେ ଗୋଟିଏ ସଂସ୍କାର ପାଇଁ ପ୍ରୟାସ କରୁଛନ୍ତି, ବିଭାଗ ପ୍ରୟାସ ଜାରି ରଖିଛି। ତ ଆଜି ଯୋଉ ଅଭିଭାବକ ମାନଙ୍କ ସହିତ ଆଲୋଚନା ଚକ୍ର ଥିଲା, ତ ସେଥିରେ ମନ୍ତ୍ରୀ ଯାହା ନିଷ୍ପତ୍ତି ନେଇଛନ୍ତି, ମନ୍ତ୍ରୀଙ୍କ କହିବା କଥା ଯେ କଲେଜ ପରିଚାଳନା କମିଟିରେ କୌଣସି ପ୍ରକାର କୌଣସି ରାଜନେତା ରହିପାରିବେ ନାହିଁ। ଏ ନେଇ ଖୁବ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ମଧ୍ୟ କରାଯିବ। ପୂର୍ବରୁ ଦେଖିଥିଲେ ଯୋଉ ସ୍ଥାନୀୟ ବିଧାୟକ ମାନେ ବିଭିନ୍ନ କଲେଜ ପରିଚାଳନା କମିଟିରେ ରହୁଥିଲେ, ତ ସେମାନଙ୍କୁ ଆଉ ସେମାନେ ପରିଚାଳନା କମିଟିରେ ରହିପାରିବେନି ବୋଲି ସ୍ପଷ୍ଟ କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ଖୁବ ଶୀଘ୍ର ବିଜ୍ଞପ୍ତି ପ୍ରକାଶ କରାଯିବ। ତା ସହିତ ପରିଚାଳନା କମିଟି ରହିବ, ସେଥିରେ ଅଭିଭାବକ ମାନଙ୍କୁ ସାମିଲ କରାଯିବ ବୋଲି ଯାହା ମନ୍ତ୍ରୀ କହିଛନ୍ତି ଯେ 3 ଜଣ ଅଭିଭାବକ ଏଥିରେ ପରିଚାଳନା କମିଟିରେ ରହିପାରିବେ ବୋଲି ସେ କହିଛନ୍ତି। ଏନେଇ ଖୁବ ଶୀଘ୍ର ନୋଟିଫିକେସନ ଜାରି କରାଯିବ। ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ବା ତା ଉପରେ ଆଲୋଚନା କରାଯାଇଥିଲା, ସରକାରୀ କଲେଜର ଯୋଉ ଅଧ୍ୟାପକ ବା ଅଧ୍ୟାପିକା ମାନେ ଅଛନ୍ତି, ସେମାନେ କୌଣସି ଘରୋଇ କୋଚିଂ ସେଣ୍ଟରରେ ପାଠ ପଢାଇ ପାରିବେ ନାହିଁ। ଏନେଇକି କିଛି ଅଭିଭାବକ ମଧ୍ୟ କ୍ୱେଶ୍ଚିନ୍ କରିଥିଲେ ଯେ ଦେଖିବାକୁ ମିଳୁଛି ଅନେକ ସମୟରେ ଯୋଉ ସରକାରୀ ଅଧ୍ୟାପକ ଅଛନ୍ତି, ସେମାନେ କୋଚିଂ ସେଣ୍ଟରରେ ଯାଇକି ପାଠ ପଢାଉଛନ୍ତି। ତ ସେଥିପାଇଁ ମନ୍ତ୍ରୀଙ୍କ କହିବା କଥା, ଯଦି ଏଭଳି କୌଣସି ନଜରକୁ ଆସେ, ଏଭଳି ଅଭିଯୋଗ କିଛି ଯଦି ନଜରକୁ ଆସେ, ସେଇ ଜାଗାରେ ଯୋଉ ଅଧ୍ୟାପକ ଅଛନ୍ତି ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଭିଭାବକ ଏବଂ ଛାତ୍ରଛାତ୍ରୀ ମାନଙ୍କୁ ମଧ୍ୟ ମନ୍ତ୍ରୀ ନିଜେ ଆହ୍ୱାନ କରିଛନ୍ତି ଯେ ସେମାନଙ୍କ ନଜରରେ ଯଦି ଏଇଭଳି କିଛି ଘଟଣା ଆସୁଛି ସେମାନଙ୍କ ନଜରକୁ, ସେମାନେ ମଧ୍ୟ ସିଧାସଳଖ ଉଚ୍ଚଶିକ୍ଷା ବିଭାଗକୁ ଜଣାନ୍ତୁ, ଆଉ ତାପରେ ସେଇ ଅଧ୍ୟାପକଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଇ ମୁଖ୍ୟତଃ ଏଇ ଦୁଇଟି ପ୍ରସଙ୍ଗ ଉପରେ ଆଜି ଗୁରୁତ୍ୱ ଦିଆଯାଇଛି। ତା ବାଦ ଅନ୍ୟ ପ୍ରସଙ୍ଗ
ନିହାତି ସଂସ୍କାର ପରେ କିଭଳି ଭାବରେ ପିଲାଙ୍କର ଗୁଣବତ୍ତା ପାଠପଢ଼ାକୁ ନେଇ ବଢ଼ାଯାଇପାରେ ସେ ନେଇ ପଦକ୍ଷେପ ନିଆଯାଉଛି। ସୂଚନା ପାଇଁ ଧନ୍ୟବାଦ ଶୁଭଲକ୍ଷ୍ମୀ। ଇଏ ଥିଲା ପ୍ରତିନିଧି ଶୁଭଲକ୍ଷ୍ମୀ ବଳ ଆପଣମାନଙ୍କୁ ସୂଚନା ଦେଉଥିଲେ ଯାହା ଉଚ୍ଚ ଶିକ୍ଷା ବିଭାଗ ବିଜ୍ଞପ୍ତି ଜାରି କରିପାରେ ଏବଂ ସବିଶେଷ ଖବର କଣ ଥିଲା ଆପଣମାନେ ଜାଣିଲେ। ବ୍ରେକ୍ ପରେ ସ୍ୱାଗତ। ନିର୍ଭୟା କାଣ୍ଡର ଦୋଷୀମାନଙ୍କର ଫାଶୀ ନିଶ୍ଚିତ, ଯାହା ଜଣାପଡୁଛି ବର୍ତ୍ତମାନ ପାଇଁ ଫେବୃଆରୀ 1 ତାରିଖରେ ହୋଇପାରେ ଫାଶୀ। ତା ପୂର୍ବରୁ ସେମାନଙ୍କର ଇଚ୍ଛା ପଚାରିଛି ଜେଲ୍ ପ୍ରଶାସନ। ଜେଲ୍ ପ୍ରଶାସନ ନୋଟିସ୍ ଜରିଆରେ ସେମାନଙ୍କର ଇଚ୍ଛା ପଚାରିଛି। ଫେବୃଆରୀ 1 ପୂର୍ବରୁ ସେମାନେ କାହାକୁ ଭେଟିବାକୁ ଚାହୁଁଛନ୍ତି କି? ଜେଲ୍ ପ୍ରଶାସନ ସେମାନଙ୍କୁ ପଚାରିଛି, ସେମାନଙ୍କର ନାଁରେ କୌଣସି ସମ୍ପତ୍ତି ଥିଲେ ତାହାକୁ ସେମାନେ କାହା ନାଁରେ କରିବାକୁ ଚାହୁଁଛନ୍ତି କି? କୌଣସି ଧାର୍ମିକ ପୁସ୍ତକ ପଢିବାକୁ ଚାହୁଁଛନ୍ତି ବା କୌଣସି ଧର୍ମଗୁରୁଙ୍କୁ ଭେଟିବାକୁ ଇଚ୍ଛା ରଖିଛନ୍ତି କି? ଯଦି ଏମାନଙ୍କର ଏଭଳି ଇଚ୍ଛା ରହିଛି ତେବେ ଫେବୃଆରୀ 1 ପୂର୍ବରୁ ସେସବୁକୁ ପୂରା କରିବା ଲାଗି ଉଦ୍ୟମ କରିବ ପ୍ରଶାସନ। ତେବେ ଆମେ ଆପଣଙ୍କୁ କହି ରଖୁଛୁ, କ୍ୟୁରେଟିଭ ପିଟିସନ ଦାଖଲ କରାଯିବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ରାଜକ୍ଷମା ପାଇଁ ଆବେଦନ କରାଯାଇଥିଲା ସେତେବେଳେ ଘୁଞ୍ଚି ଯାଇଥିଲା ଫାଶୀର ତାରିଖ ଏବଂ ଯାହାକୁ ନେଇ ନିର୍ଭୟାଙ୍କ ମା ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ। ଏପଟେ ଆମେ ଯଦି ଦେଖିବା, ସୁପ୍ରିମକୋର୍ଟ ଯାଇଛନ୍ତି କେନ୍ଦ୍ର ସରକାର ନିର୍ଭୟା ଦୋଷୀଙ୍କର ଫାଶୀର ଯୋଉ ଦଣ୍ଡାଦେଶ ରହିଛି ତାର ତାରିଖ ନ ଘୁଞ୍ଚେଇବା ପାଇଁ ମନ୍ତ୍ରାଳୟ ଯୁକ୍ତି କରିଥିଲା ଯେ ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲା ଅତ୍ୟନ୍ତ ସମ୍ବେଦନଶୀଳ। ତେବେ ଦୋଷୀ କ୍ଷମା ପାଇଁ ପୁନଃ ଆବେଦନ କରିବା, କ୍ୟୁରେଟିଭ ପିଟିସନ ଦାଖଲ କରିବା ଦ୍ୱାରା ଫାଶୀ ତାରିଖ ଘୁଞ୍ଚି ଘୁଞ୍ଚି ଯାଉଛି। ବାହାନା ଦେଖାଇ ଫାଶୀ ତାରିଖ ଘୁଞ୍ଚାଇବାକୁ ବାରମ୍ବାର ଆବେଦନ କରୁଛନ୍ତି ଦୋଷୀ। ତେବେ ଏହି ଜିନିଷ ନ କରିବା ପାଇଁ ଆବେଦନ କରାଯାଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ। କିନ୍ତୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡୁଛି, ଫେବୃଆରୀ 1ରେ ଯେଉଁଭଳି ଭାବରେ ଦିନ ଧାର୍ଯ୍ୟ କରାଯାଇଛି ଏ ନରପିଶାଚମାନଙ୍କୁ ଖୁଣ୍ଟିରେ ଝୁଲେଇ ଦେବା ପାଇଁ, ତାହା ହିଁ ବୋଧହୁଏ ଶେଷ ତାରିଖ। କିନ୍ତୁ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଏହାରି ଭିତରେ ନିର୍ଭୟା ଦୋଷୀଙ୍କର ଶେଷ ଇଚ୍ଛା ସମ୍ପର୍କରେ ପଚାରି ବୁଝିଛନ୍ତି ଜେଲ୍ କର୍ତ୍ତୃପକ୍ଷ। ଆମେ ଆପଣଙ୍କୁ କହି ରଖୁଛୁ, ତିହାର ଜେଲ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ପଚରାଯାଇଛି ଏ ଚାରି ଜଣ ଅପରାଧୀଙ୍କୁ ସେମାନଙ୍କର ଶେଷ ଇଚ୍ଛା। ତେବେ ଆସନ୍ତୁ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଏଥିପାଇଁ ପୂର୍ବତନ ଜେଲ୍ ସୁପରିଟେଣ୍ଡେଣ୍ଟ ବୀରେନ୍ଦ୍ର ପାତ୍ର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଫାଶୀରେ ଝୁଲେଇବା ପୂର୍ବରୁ ଏଇ ଚାରି ନରରାକ୍ଷସଙ୍କୁ ପଚରାଗଲା ଶେଷ ଇଚ୍ଛା।
ଶେଷ ଇଚ୍ଛା ମାନେ ଦେଖନ୍ତୁ, ତାଙ୍କୁ ଦିଟା ଜିନିଷ ପଚରାଯାଏ। କାଳେ ତାଙ୍କ ନିକଟୀୟ ଲୋକଙ୍କୁ କିଏ ସେ ଦେଖା କରିବା ପାଇଁ ଚାହାନ୍ତି କି, ତେଣୁ ଯଦି ଚାହିଁବେ ତାଙ୍କୁ ଦେଖାଯାଇ ପାରିବ, କିମ୍ବା ଲାଷ୍ଟରେ ଯୋଉମାନେ କଣ ଖାଇବା ପାଇଁ ଚାହାନ୍ତି ପୂର୍ବରୁ, ତେଣୁ ସେ ଯାହା ଚାହିଁବେ ସେ ମଧ୍ୟ ସେଇ ଖାଦ୍ୟ ଯୋଗେଇ ଦିଆଯିବ, ବୁଝିଲେ? ଆଉ କଣ, ଏଇ ଦିଟା ହଉଛି ଅପସନ। କିମ୍ବା ଆଜିକାଲି ଦେଖନ୍ତୁ, ଆଉ ଗୋଟେ ନୂଆ ଏବେ ମାନେ ଏଇ ଯୋଉ ନ୍ୟୁ ଏରାରେ ଆପଣ ଜଣେ କହିବ ମୁଁ ଅଙ୍ଗଦାନ କରିବା ପାଇଁ ଚାହୁଁଛି, ସେଇଟା ତ ଇଟ୍ is not possible. ଆପଣ ତ ଜାଣିଥିବେ, ସେମାନେ କହିଥିଲେ ପୂର୍ବରୁ, ସେଇଟା ତ ମାନ୍ୟବର ଅଦାଲତ ତାକୁ ତ ମନା କଲେ, ହେଇପାରିବନି। ତେଣୁ ସେଇଟା ମଧ୍ୟ ଗୋଟେ ମାନେ ନୋବୁଲ ଆଇଡିଆ ହେଇଥାଇ ପାରିଥାନ୍ତା ଯଦି ଜଣେ ମାନେ ଅଙ୍ଗଦାନ କରିଥାନ୍ତା। ହ୍ୟାଲୋ?
ଆଜ୍ଞା, ଶ୍ରୀଯୁକ୍ତ ପାତ୍ର।
କାହିଁକି ସମ୍ଭବ ନୁହେଁ? ଯେହେତୁ ଫାଶୀ ଅର୍ଡର ଦିଆହେଇଛି ମାନେ ଟିଲ୍ ଡେଥ୍, ତାମାନେ ତାର ସବୁ ଅର୍ଗାନ ମଧ୍ୟ ମଲା ପର୍ଯ୍ୟନ୍ତ ତାକୁ ଝୁଲେଇ ରଖାଯିବ। ତେଣୁକରି ସେଇଟା ପସିବଲ ନୁହେଁ। ସେ ଅର୍ଡରକୁ ଯଦି ଜଣେ ଚାହିଁବ ଅଙ୍ଗଦାନ, ସେଇଟା ହେଇପାରିବନି। ତେଣୁ ତା ଲାଷ୍ଟ ସେ କାହାକୁ ଦେଖା କରେ, ତା ମା କି ତାଙ୍କର ଭାଇ ଭଉଣୀ କିମ୍ବା ତାଙ୍କର ନିକଟୀୟ ବାପା, କାହାକୁ ଯଦି ଦେଖା କରିବାକୁ ଚାହିଁବେ ଆମେ ତାକୁ ଯୋଗେଇ ଦବୁ କିମ୍ବା ମାନେ ତାକୁ ଦେଖା କରେଇ ଦବୁ। କିମ୍ବା ଯଦି ସିଏ ଚାହିଁବ କୌଣସି ଧାର୍ମିକ ଗୁରୁଙ୍କ ପାଖରୁ କିଛି ପ୍ରବଚନ ଶୁଣିବାକୁ ଚାହିଁବ ତା ଲାଷ୍ଟ ୱିଶ୍, ସେଇଟା ମଧ୍ୟ ତାକୁ ଆମେ ଆଣିକି ଶୁଣେଇଦେବୁ, ହଁ ଶୁଣ ତମେ।
ଆମେ ଯଦି ମାନେ ଫେବୃଆରୀ 1କୁ ଯଦି ଶେଷ ତାରିଖ ଧରିବା, ତାହେଲେ ହାତରେ 7-8 ଦିନ ବାକି ଅଛି। ଏଇ ଯୋଉ ପ୍ରକ୍ରିୟାଟା କଣ ଥାଏ ଏତିକି ଦିନ ଭିତରେ?
ଏ ଦ୍ୱିତୀୟତଃ ସେଇ ଆପଣଙ୍କୁ ତ କୁହାହେଇଛି ବାରମ୍ବାର, ଯୋଉ ଟେଷ୍ଟ ପ୍ରକ୍ରିୟା ରହିବ, ସେ ଦଉଡ଼ିର ତାର ଷ୍ଟ୍ରେନ୍ଥ କେତେ ସେ ନେଇ ପାରୁଛି, ସେ ବଡିର ଯୋଉ ଚାରି ଜଣଙ୍କ ବଡିର ୱେଟ ର ଦେଢ ଗୁଣା ଦେଖିକି ସବୁବେଳେ ସେମାନେ ତାକୁ ପ୍ରାକ୍ଟିସ କରିକି ଘାତକ ଦେଖିବ ଠିକ କାମ କରୁଛି ନା ନାହିଁ। ଠିକ ସମୟରେ ଇଙ୍ଗିତ ପାଇଲା ମାତ୍ରେ ସେ ଦଉଡ଼ି ଠିକ ମାନେ ଜାର୍କ ନେଇକି ତାର ଫାଶୀ ଯୋଉ ଲୁପଟା ତା ବେକ ଚାରି ପାଖରେ ଠିକ ଷ୍ଟ୍ରଙ୍ଗ ହେଇକି ଚିପି ଦଉଛି କି ନାହିଁ, ଏଇଗୁଡାକ ଦେଖିବେ। ନଟଟା ଠିକ କ୍ଲିପ କରିକି ଆପଣଙ୍କର ଦେହ ତଳରୁ କାନ ପାଖକୁ ଯାଉଛି କି ନାହିଁ, ଏଗୁଡାକ ସେ ସବୁବେଳେ ଟେଷ୍ଟ କରିବେ ସେଇ 7 ଦିନ।
ଏଇ ଯୋଉ ଦଉଡ଼ି ରହିଛି ତାକୁ ନେଇ ବି ସ୍ୱତନ୍ତ୍ରତା ରହିଛି, ଜଲ୍ଲାଦ ମଧ୍ୟ ପ୍ରସ୍ତୁତି କଥା କୁହାଯାଉଛି। ତେବେ ୟାକୁ ନେଇ ଦର୍ଶକଙ୍କୁ ସୂଚନା ଦେବା ପାଇଁ ଚାହିଁବେ?
ଶୁଣନ୍ତୁ, ଆତଙ୍କିତ କଣ କହିଲେ ମ୍ୟାଡାମ, ଆଉ ଥରେ କୁହନ୍ତୁ।
ଯୋଉ ଫାଶୀର ଦଉଡ଼ିକୁ ନେଇକରି ସ୍ୱତନ୍ତ୍ରତା ରହିଛି ସେ ବିଷୟରେ କହିବା ପାଇଁ ଚାହିଁବେ, ତା ସହିତ ଜଲ୍ଲାଦର ଭୂମିକା ତାକୁ ନେଇକରି କଣ କହିବେ?
ହଁ, ଜଲ୍ଲାଦର ଭୂମିକା ସେ ନିଶ୍ଚିତ ଜଣେ ଯଦି ନିର୍ଭୀକ ଲୋକ ନ ହେଇଥିବ ସେ ଦବାଟା କଷ୍ଟ। ତେଣୁ ଯୋଉ ଜଲ୍ଲାଦ ଏବେ ସେ ଅପସନ ଦେଇଛନ୍ତି, ସେ ତ ନିର୍ଭୀକତା ତାଙ୍କ ଆଗରୁ ସେ ଗୁଡାଏ କରିଛନ୍ତି ଫାଶୀ ଦଣ୍ଡରେ ଦଣ୍ଡିତ ବ୍ୟକ୍ତି ବି। ତେଣୁକରି ସିଏ ତ ନିଜେ ଅପସନ ଦେଇଛନ୍ତି, ନାଇଁ ମୁଁ ଏ କାମକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ମତେ ଡାକିଲେ ମୁଁ ଯିବି। ତେଣୁ ତାଙ୍କୁ ଡକା ହେଇଛି, ସେ ମଧ୍ୟ ଅପସନ ଦେଇଛନ୍ତି। ତେଣୁ ତାଙ୍କୁ ଏଇ 7 ଦିନ ସେ ପ୍ରାକ୍ଟିସ ନିଜେ କରିକି ଦେଖିବେ ସେ ଦଉଡ଼ିର ଓଜନ, ସେ ଲୋକଙ୍କ ଓଜନକୁ ଦଉଡ଼ି ଇଏ ସାହାଯ୍ୟରେ ବାଲି ବସ୍ତା ଦେଇ ଏବଂ ତାକୁ ଯୋଉ ଲୁବ୍ରିକାଣ୍ଟ ଦେଇକିରି, ଯୋଉ ଲୁବ୍ରିକାଣ୍ଟ ଆଭେଲେବଲ ଥିବ ସେ ଲୁବ୍ରିକାଣ୍ଟ ସାହାଯ୍ୟରେ ତାର ଦଉଡ଼ିର ସ୍ଲିପାରିନେସଟାକୁ ଦେଖିବେ, ଦଉଡ଼ିର ଲୁପ୍ର ଆପଣଙ୍କର ସ୍ଲିପାରି। ତାପରେ ଆପଣଙ୍କର ସିଏ ଯୋଉ ନିଜେ ସିଏ ସବୁବେଳେ ପ୍ରାକ୍ଟିସ କରିବେ, ମାନେ କଣ ଚାରିଟା ଏକାଥରେ, ପ୍ରାୟ ଏକାଥରେ ଚାରି ଜଣଙ୍କୁ ତ ଦିଆଯିବ ନା, ଆଉ ଜଣେ ଜଣଙ୍କୁ ତ ପରେ ୱାନ୍ ଆଫ୍ଟର ଏନଦର ନାହିଁ। ତେଣୁ ଚାରିଟା ପ୍ଲାଟଫର୍ମ ହେଇଛି, ତେଣୁ ଚାରିଟା ପ୍ଲାଟଫର୍ମରେ ଗୋଟିଏ ଲିଭର କାମ ହଉଥିବ, ମାନେ ଚାରିଟା ଯାକ ଫୁଟ ଷ୍ଟେପ ତଳକୁ ଯେମିତି ପଳେଇଯିବ। ତେଣୁ ସିଏ ତାକୁ ପ୍ରାୟ ସବୁଦିନ ସେ ନିଶ୍ଚିତ ତାକୁ ପ୍ରାକ୍ଟିସ କରି ଦେଖୁଥିବେ।
ଶ୍ରୀଯୁକ୍ତ ପାତ୍ର, ଅଭିଜ୍ଞତା ଦୃଷ୍ଟିକୋଣରୁ ଶେଷ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ଓଡ଼ିଶାରେ କେବଳ ଗୋଟିଏ ଜାଗାରେ ମାନେ ବ୍ରହ୍ମପୁର ଜେଲରେ ହିଁ ଫାଶୀର ପ୍ରାବଧାନ ରହିଛି ଏବଂ 1994ରେ ଶେଷ ଥର ପାଇଁ ଦିଆଯାଇଥିଲା।
ଆଜ୍ଞା।
କଣ କହିବେ?
ଦେଖନ୍ତୁ, ପୁରୁଣା ପୁରୁଣା କଟକ ଜେଲ ଯୋଉଟା ଥିଲା ଦରଗା ବଜାର, ସେଥିରେ ମଧ୍ୟ ସେତେବେଳେ ବ୍ୟବସ୍ଥା ଥିଲା।
ଆଜ୍ଞା।
ମାନେ 1942 ଆପଣଙ୍କର ଜେଲ ମାନୁଆଲ ଯେତେବେଳେ ହେଲା, ତାପରେ ଥରେ ମାତ୍ର ହେଇଥିଲା, ବୁଝିପାରୁଛନ୍ତି? ଯଦି 2 ଜଣ ଭାଇକୁ ଫାଶୀ ଦଣ୍ଡରେ ଦଣ୍ଡିତ ହେଇଥିଲେ, ସେଇମାନଙ୍କୁ ଫାଶୀ ଦେଇଥିଲେ। ଆ ବ୍ୟତୀତ ବାକି ବାରିପଦା ଦେଖନ୍ତୁ, ଗୋଟେ ଫାଶୀ ଥିଲା, ସେଇଟା ରୁଡିମେଣ୍ଟ, ମାନେ ସେଇଟା ଖାଲି କାର୍ଯ୍ୟକ୍ରମ ନାହିଁ, ଖାଲି ଗୋଟେ ରହିଛି ମନୁମେଣ୍ଟ ହିସାବରେ। ଆପଣଙ୍କର ଭବାନୀପାଟଣାରେ ମଧ୍ୟ ସେମିତି ଥିଲା, ଖାଲି ମନୁମେଣ୍ଟ ହିସାବରେ ରହିଯାଇଛି, ତାକୁ ମଧ୍ୟ ଭାଙ୍ଗି ଭୁଙ୍ଗା ଦେଲେନି, ଭାଙ୍ଗି ରୁଜି ଗଲାଣି। ଆଉ କୌଣସି ଚୌଦ୍ୱାର ଜେଲ, ଏତେ ବଡ ଜେଲ ମଧ୍ୟ ସେଥିରେ ଏଇ ବ୍ୟବସ୍ଥା ନାହିଁ।
ଆପଣଙ୍କ ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର। ଆମ ସହିତ ଥିଲେ ବୀରେନ୍ଦ୍ର ପାତ୍ର, ପୂର୍ବତନ ଜେଲ୍ ସୁପରିଟେଣ୍ଡେଣ୍ଟ, ନିଜର ଅଭିଜ୍ଞତା ବଖାଣୁଥିଲେ ଏବଂ ସବିଶେଷ ତଥ୍ୟ ମଧ୍ୟ ଆମ ସାମ୍ନାରେ ରଖୁଥିଲେ ଯେ ଫାଶୀ ପୂର୍ବରୁ କ'ଣ ପୁରା ପ୍ରକ୍ରିୟା ରହିଥାଏ। ଆମେ କହୁଛୁ ନିର୍ଭୟା କାଣ୍ଡର ଦୋଷୀମାନଙ୍କର ଫାଶୀ କଥା, ଫାଶୀ ପ୍ରାୟତଃ ନିଶ୍ଚିତ, ଫେବୃଆରୀ 1କୁ ଅପେକ୍ଷା ରହିଛି, କିନ୍ତୁ ତା ପୂର୍ବରୁ ଏହି 4 ଜଣ ଦୋଷୀଙ୍କର ଶେଷ ଇଚ୍ଛା ପଚରା ଯାଇଥିବା ଖବର ସାମ୍ନାକୁ ଆସୁଛି। ରାଜ୍ୟ ପର୍ଯ୍ୟଟନର ବିକାଶ ପାଇଁ ସରକାରଙ୍କ ପଦକ୍ଷେପ। ଆଜିଠୁ କୋଣାର୍କ ମେରାଇନ୍ ଡ୍ରାଇଭର ଇକୋ ରିଟ୍ରିଟ୍ ପରିସରରେ ଆରମ୍ଭ ହେଉଛି।